ଆମେ ଯାହା ଏଠି ବୁଝିଲୁ ପିଲାଙ୍କ କତିରୁ, ତାଙ୍କୁ କ'ଣ ଏମିତି ସିଏ ଜଏନ୍ କଲା ଦିନଠୁ ତାଙ୍କୁ ଅନୈତିକ ବ୍ୟବହାର ଆଉ ଡୁଆଲ୍ ମିନିଂ କଥା, ଏମିତି ରୁମ୍ରେ ଥିଲାବେଳେ ତାଙ୍କୁ ଡାକନ୍ତି।
ହଁ ଆଜ୍ଞା, ପ୍ରଧାନ ଶିକ୍ଷକଙ୍କ ଏପରି କାରନାମା ପାଇଁ ଆଜି ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷୟିତ୍ରୀ ଠିକ୍ସେ ସ୍କୁଲ ଆସୁନାହାନ୍ତି। ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଭିତରେ ଲାଗି ରହିଥିବା କଳିରେ ହଇରାଣ ହେଉଛନ୍ତି ଶହ ଶହ ଛାତ୍ରଛାତ୍ରୀ। ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ କାରନାମା ପାଇଁ ସ୍କୁଲରେ ପାଠପଢ଼ା ବି ବନ୍ଦ ହେଉଛି। 6 ଦିନ ହେଲା ଏହି ସ୍କୁଲ ବନ୍ଦ ରହିଥିବାରୁ ଆଜି ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ମୋ ନାଁ ସତ୍ୟବ୍ରତ ରାଉତ। ଆମେ ଧାରଣା ଦେଇଛୁ, ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ, ଏ ଯେଉଁ କିଛି ଦିନ ତଳେ ଗୋଟେ ଘଟଣା ହେଇଛି। ଗୋଟେ ଜଣେ ଶିକ୍ଷକ ସେ ଆସିକି, ତାଙ୍କର କେଉଁଝର ଡିଷ୍ଟ୍ରିକ୍ଟର ଶିକ୍ଷକ ଜଣେ, ଶିକ୍ଷୟିତ୍ରୀ, ତାଙ୍କ ନାଁ ପ୍ରିୟଙ୍କା ମ୍ୟାଡ଼ାମ୍ ବୋଲି ଆମେ ଜାଣିଛୁ, ତାଙ୍କ ଭଲ ନାଁ ମୁଁ ଜାଣିନି ଅବଶ୍ୟ। ସେ ଏଠି ଆସିକି ପାଠ ପଢ଼ାଉଥିଲେ। ଆମର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ରମେଶ ଚନ୍ଦ୍ର ତ୍ରିପାଠୀ, ରମେଶ ସେଠୀ, ରମେଶ ଚନ୍ଦ୍ର ସେଠୀ, ରମେଶ ଚନ୍ଦ୍ର ସେଠୀ। ସିଏ ତାଙ୍କୁ କ'ଣ, ଆମେ ଯାହା ଏଠି ବୁଝିଲୁ ପିଲାଙ୍କ କତିରୁ, ତାଙ୍କୁ କ'ଣ ଏମିତି ସିଏ ଜଏନ୍ କଲା ଦିନଠୁ ତାଙ୍କୁ ଅନୈତିକ ବ୍ୟବହାର ଆଉ ଡୁଆଲ୍ ମିନିଂ କଥା, ଏମିତି ରୁମ୍ରେ ଥିଲାବେଳେ ତାଙ୍କୁ ଡାକନ୍ତି। ଏସବୁ ଏମିତି ସବୁ ଚାଲେ। ଆଉ ଆମର ମୁଖ୍ୟ ଦାବି ହେଲା ଏଠି ପ୍ରଧାନ ଶିକ୍ଷକ ବଦଳି ହେଉ, ନ ଯଦି ନ ହୁଏ ଆମେ ଏଠି ସ୍କୁଲ ତାଲା ପକାଇମୁ ଆଉ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବୁ।
ସୂଚନା ଅନୁସାରେ ଗୋପାଳଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ କନିଷ୍ଠ ଶିକ୍ଷୟିତ୍ରୀଙ୍କ ମାମଲାର ମୋଡ଼ ବଦଳିବାରେ ଲାଗିଛି। ଗତକାଲି ଗଣମାଧ୍ୟମରେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଆଜି ଶତାଧିକ ସ୍ଥାନୀୟ ଲୋକେ କନିଷ୍ଠ ଶିକ୍ଷୟିତ୍ରୀ ପ୍ରିୟଙ୍କା ରାଉତଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସ୍କୁଲ ଆଗରେ ଧାରଣା ଦେବା ସହ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କରିଛନ୍ତି ଏବଂ ଏହି ଘଟଣାରେ ପ୍ରକୃତ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଭିଭାବକ। ତେବେ ପୂର୍ବରୁ ଘଟଣାସ୍ଥଳରେ ବ୍ଲକ ଶିକ୍ଷାଧିକାରୀ ପହଞ୍ଚିବା ପରେ ସ୍ଥାନୀୟ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିବାଦ ଭିତରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାଘାତ ହୋଇଥିବା ନେଇ ଅଭିଯୋଗ ମଧ୍ୟ କରିଥିଲେ।
ଆପଣ ପରିଚୟଟା ଦେଲେ ଟିକେ।
ମାନେ ଅମୂଲ୍ୟଧନ ଜେନା, ଥାନବାଳି ଏକ୍ସ ସରପଞ୍ଚ। ସ୍କୁଲ ଧାରଣା ଗତ 6 ତାରିଖ ଦିନ ସ୍କୁଲରେ ଗୋଟେ ଇନସିଡେଣ୍ଟ ହେଲା। ଆମେ ତ ମୁଁ ତ ନଥିଲି, 7 ତାରିଖ ଆସି ପହଞ୍ଚିଲି। ଆସିଲା ପରେ ଦେଖିଲି ଯେଉଁ ଆପଣଙ୍କ ମିଡ଼ିଆ ସେଲ୍ରେ ଯାହା ବାହାରିଲା, ଏହା ଏକ ଅତି କଦର୍ଯ୍ୟ କଥା। ଏଇଟା 110 ବର୍ଷର ସ୍କୁଲ। ଏବେ ବି ଆମର ଗୋଲ୍ଡେନ୍ ଜୁବଲି ପାଳନ ହେଇଥିଲା। ଗୋଲ୍ଡେନ୍ ଜୁବଲି ପାଳନର 2 ମାସ ଯାଇନାହିଁ, ଏଇ ଯେଉଁ ଅନୈତିକ କାର୍ଯ୍ୟକ୍ରମ ଯାହା ଆମେ ପେପର ଏବଂ ମିଡ଼ିଆରୁ ଜାଣିବାକୁ ପାଇଲୁ, ଅତି ନିନ୍ଦନୀୟ କଥା।
ହଁ, ଦିଲ ଭାଇ, ପରିଚୟଟା ଦେଲେ ଟିକେ।
ମୋ ପରିଚୟ ହେଉଛି, ମୋ ନାଁ ସତ୍ୟବ୍ରତ ଦଳାଇ। ମୁଁ ଏଠୁ ପୂର୍ବତନ ଛାତ୍ର। ବର୍ତ୍ତମାନ ଯେଉଁ ବି ପ୍ରୋବ୍ଲେମ୍ ହେଇଛି ସ୍କୁଲର, ଯେହେତୁ ବିଦ୍ୟାଳୟ ଗୋଟେ, ଏସବୁ ଯେଉଁ ଟାଇପ୍ର ଘଟଣା ଏଠି ଘଟିଛି, ନିନ୍ଦନୀୟ ଘଟଣା।
କ'ଣ ଘଟଣା ଘଟିଛି?
ମ୍ୟାଡ଼ାମକୁ ମାନେ ଖରାପ ବ୍ୟବହାର ହେଇଛି। ମ୍ୟାଡ଼ାମ ଯାଇ କେସ୍ କରିଛନ୍ତି। ସେ କ'ଣ ମିଛ କଥା କହୁଛନ୍ତି?
କିଏ କିଏ, କାହା ନାଁରେ କେସ୍?
ପ୍ରଧାନ ଶିକ୍ଷକଙ୍କ ନାଁରେ କେସ୍ କରିଛନ୍ତି ଆଉ ଲୋକାଲ ଲୋକ କିଛି ତାଙ୍କ ନାଁରେ କେସ୍ କରୁ, ମାନେ କି ଯେଉଁଟାକି ଉଠୁଛି। ଆମର ଦାବି ହେଉଛି ଯେ ମ୍ୟାଡ଼ାମକୁ ନ୍ୟାୟ ମିଳୁ।
ଅନ୍ୟପଟେ ସ୍ଥାନୀୟ ଲୋକ ଏ ସମ୍ପର୍କରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏହି ଘଟଣାରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।